ଦେଖନ୍ତୁ, ଆମେ 40 ନମ୍ବର ବୁଥରେ ରହିଛୁ। ସାରା ରାଜ୍ୟର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱରୁ କିଛି ସମୟ ବାହାର କରି ଯେଉଁ ଭୋଟ ଦେବାର ଅଧିକାର, ସେ ଅଧିକାରକୁ ଆଜି ସାବ୍ୟସ୍ତ କରିଛନ୍ତି ପୋଲିସ ଡ଼ିଜି ଅରୁଣ ଷଡ଼ଙ୍ଗୀ। ସିଧାସଳଖ ଯିବା, ତାଙ୍କୁ ପଚାରିବା। ସାର୍, ଭୋଟ ଦେଲେ, ନିଜର ଦାୟିତ୍ୱ ବୋଧକୁ ଏବେ ଏଠି ଆପଣ ମତଦାନ ହିସାବରେ ଦେଇଛନ୍ତି, କ'ଣ କହିବେ, ଅପିଲ କ'ଣ କରିବେ?
ପୋଲିସର ବହୁତ ବଡ଼ ଦାୟିତ୍ୱ ରହିଛି ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବାରେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ କାଲି କାର୍ଯ୍ୟବ୍ୟସ୍ତ ଥିଲୁ। ସକାଳୁ ଉଠିକରି ପରିସ୍ଥିତିର ଅନୁଧ୍ୟାନ କରୁଥିଲୁ। ସେ ସମୟ ଭିତରେ କିଛି ସମୟ ନେଇକି ମୋର ପୋଷାକ ପୋଲିସ ୟୁନିଫର୍ମକୁ ଚେଞ୍ଜ କରିକି ମୁଁ ଆସିଲି, କାହିଁକି ବୁଥ୍ ଭିତରକୁ ପୋଲିସ ୟୁନିଫର୍ମ ଯାଇପାରିବନି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ବହୁ ସଂଖ୍ୟାରେ ଆସି ନିଜର ମତାଧିକାରକୁ ସାବ୍ୟସ୍ତ କରନ୍ତୁ।
ଆପଣ ସାର୍ ଗଲେ, କିଛି ମାନେ କେତେ ଲୋକ ଥିଲେ ଏବଂ ଆପଣ ଟିକେ ଦେଖେଇବେ ନିଜର ଆଙ୍ଗୁଠି କ'ଣ ଦେଖେଇଲେ ଏବଂ ସେ କ'ଣ ଆପଣଙ୍କୁ ମାଗିଲେ ସବୁ, ଆପଣ କ'ଣ ଦେଖିଲେ, ଆପଣଙ୍କର ପରିଚୟ ପତ୍ର କ'ଣ ଦେଖେଇଲେ?
ଭଲ ଭିଡ଼ ଥିଲା। ସେଠି ମୋର ଯେଉଁ ଭୋଟର ID card ଅଛି, ଏପିକ୍ଟାକୁ ଦେଖିଲେ ଏବଂ ସେମାନେ ଚିରକୁଟ ଦେଲେ ଏବଂ ତାଙ୍କର ଯେଉଁ ଯାହା କାର୍ଯ୍ୟପ୍ରଣାଳୀ ଅଛି ସେଟା ସେମାନେ ତାଙ୍କର।
ନିଶ୍ଚିତ ଭାବରେ ଯିଏ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ସେ ତାଙ୍କର ଭୋଟ ଦାନ କରି ଆସିଛନ୍ତି।